ଆଜିର ଗଳ୍ପର ଶୀର୍ଷକ ସେଦିନର ଅଲିଭା ସ୍ମୃତି। ମାନସିଂପୁର ଗ୍ରାମରେ ମୋହନବାବୁଙ୍କର ନାମ ବେଶ୍ ଜଣାଶୁଣା। ଗୋଟିଏ ବଡ଼ ବଙ୍ଗଳା ସହିତ ଅନେକ ଜମି ଓ ଦୁଇଟି କାର୍ ତାଙ୍କର ଅଛି। ସେ ଜଣେ ପୋଲିସ ଅଫିସର ଥିଲେ। ଅବସର ପରେ ଏଇ 2 ବର୍ଷ ହେବ ଆସି ଗାଁରେ ରହୁଛନ୍ତି। ତାଙ୍କର ଏକମାତ୍ର ପୁଅ ମୋହିତ, ଯିଏକି ବିଦେଶରେ ରହୁଛି। ତାର ଗୋଟିଏ ଝିଅ ମନୀଷା। ସେ ଜେଜେ ଜେଜେମାଙ୍କୁ ବହୁତ ଭଲ ପାଏ। ସେଥିପାଇଁ ସେ ଜେଜେ ଜେଜେମାଙ୍କ ପାଖରେ ରୁହେ। ମନୀଷା ଜେଜେଙ୍କର ଭାରି ଗେହ୍ଲି। ଦେଖିବାକୁ ସେ ଗୋଟେ ଚାଉଳରେ ଗଢ଼ା। ବ୍ୟବହାର ମଧ୍ୟ ଖୁବ୍ ଭଦ୍ର। ଏହି ବ୍ୟବହାର ଯୋଗୁଁ ତାକୁ ଗାଁର ସମସ୍ତେ ଆଦର କରନ୍ତି। ମନୀଷା ଗାଁ ସ୍କୁଲରେ ସପ୍ତମ ଶ୍ରେଣୀର ଛାତ୍ରୀ। ସେ ଜେଜେଙ୍କ ସହିତ ସବୁବେଳେ କାରରେ ସ୍କୁଲ ଯାଏ। ଦିନେ ମନୀଷା ଜିଦ୍ ଧରିଲା, ଜେଜେ, ସମସ୍ତେ ତ ଚାଲିକରି ସ୍କୁଲ ଯାଉଛନ୍ତି, ତୁମେ ମୋତେ କାହିଁକି କାରରେ ନେଇଯାଉଛ? ମୁଁ ସମସ୍ତଙ୍କ ସହ ମିଶି ଚାଲିକରି ସ୍କୁଲ ଯିବି। ଜେଜେଙ୍କର ଇଚ୍ଛା ନଥିଲେ ବି ମନୀଷାର ଜିଦ୍ ପାଖରେ ସେ ହାର ମାନିଲେ। ମନୀଷା ପରଦିନ ତାର ସାଙ୍ଗମାନଙ୍କ ସହିତ ଚାଲିକରି ଖୁବ୍ ଖୁସି ମନରେ ସ୍କୁଲ ଗଲା। କିଛି ଦିନ ପରେ ମନୀଷାର ବାର୍ଥଡେ ଆସିଲା। ଜେଜେମା ତାକୁ ବାର୍ଥଡେରେ ଗୋଟେ ସାଇକେଲ ଗିଫ୍ଟ ଦେଲେ। ମନୀଷାର ଖୁସି କହିଲେ ନ ସରେ। ରାତିରେ ତାକୁ ଭଲରେ ବି ନିଦ ହେଉନଥାଏ, କେମିତି ସକାଳ ହେବ ଓ ସେ ସାଇକେଲରେ ସ୍କୁଲ ଯିବ। ଆଜି ମନୀଷା ଖୁବ୍ ଜଲ୍ଦି ଉଠିଯାଇଛି। ଜେଜେମା ଯେତେବେଳେ ମନୀଷାକୁ ଉଠେଇବାକୁ ଗଲେ, ମନୀଷା ବେଡ଼ରୁମ୍ରେ ନାହିଁ। ଆରେ, ପିଲାଟା ଏତେ ସକାଳୁ କୁଆଡ଼େ ଗଲା? ଏହା ଭାବି ଜେଜେମା ବାହାରକୁ ଆସି ଦେଖିଲେ ମନୀଷା ସାଇକେଲ ପାଖରେ ଗୁଣୁଗୁଣୁ ହୋଇ କ'ଣ ଗୋଟେ ଗୀତ ଗାଉଛି। ଜେଜେମା ଠୋ କରି ହସିଦେଲେ। ମନୀଷା ମଧ୍ୟ ବୁଲିକରି ଜେଜେମାଙ୍କୁ ଚାହିଁ ହସିଦେଲେ। ଜେଜେମା କହିଲେ, ଆରେ ମନୀଷା, ଏଇ ସାଇକେଲ ପାଖରେ ବସିଥିବୁ ନା ତୋର ନିତ୍ୟକର୍ମ ସାରି ସ୍କୁଲ ଯିବୁ? ମନୀଷା ଗାଧୋଇ ଖାଇ ପିଇ ସ୍କୁଲ ଯିବାକୁ ତରବର ହୋଇ ବାହାରିଗଲା। ଏହିପରି ମନୀଷା ତାର ସାଙ୍ଗମାନଙ୍କ ସହିତ ସ୍କୁଲ ଯାଏ। ସ୍କୁଲ ଯିବା ବାଟରେ ସବୁଦିନ ସେ ଗୋଟେ ଫୁଲ ବିକ୍ରି କରୁଥିବା ପିଲାଟିକୁ ଦେଖେ। କେହି ତା ପାଖରୁ ଫୁଲ ନେଇ ତାକୁ ପଇସାଟିଏ ବଢ଼ାଇ ଦେଲେ ସେ କେତେ ଖୁସି ହୁଏ, ଯେମିତିକି ଦୁନିଆର ସେ ସବୁଠାରୁ ଖୁସି ମଣିଷଟିଏ। କିନ୍ତୁ ଏଇ କିଛି ଦିନ ହେବ ସେ ଭାରି ଉଦାସ ଦେଖାଯାଉଥିଲା। ଦିନେ ମନୀଷା ସ୍କୁଲ ଗଲାବେଳେ ଦେଖିଲା ସେ ଫୁଲ ବିକାଳି ପିଲାଟା ଆଉ ନାହିଁ ସେଠି। ଏହିପରି କିଛି ଦିନ ବିତିଗଲା। ମନୀଷା ସେଠାରେ ଥିବା ଲୋକମାନଙ୍କୁ ସେ ପିଲା ବିଷୟରେ ପଚାରିଲା। ସମସ୍ତେ କହିଲେ, ଆମେ ସେ ବିଷୟରେ କିଛି ଜାଣିନୁ। ସେଇ ପାଖରେ ଜଣେ ବୃଦ୍ଧ ମଉସାଙ୍କର ପାନ ଦୋକାନ ଥିଲା। ମନୀଷା ତାଙ୍କୁ ସେ ଫୁଲ ବିକାଳି ପିଲା ବିଷୟରେ ପଚାରିଲା। ମଉସା କହିଲେ, ଆରେ ମା, ସେ ପିଲାର ନାମ ସୁରଜ। ତାଙ୍କ ଘର ଏଇ ଗାଁର ଶେଷ ମୁଣ୍ଡରେ। ମନୀଷା ଆଉ ସେଦିନ ସ୍କୁଲ ନଯାଇ ସୁରଜ ଘରକୁ ଏକମୁହାଁ ହୋଇ ଚାଲିଲା। ଦେଖିଲା ଗୋଟିଏ ନୁଆଣିଆ ଚାଳ ଛପର ଘର। ମନୀଷା କବାଟ ଠକ୍ ଠକ୍ କଲା। ସୁରଜ କବାଟ ଖୋଲିଲା। ମନୀଷା ଦେଖିଲା ଗୋଟିଏ ପୁରୁଣା ସପ ଉପରେ କେହି ଜଣେ ଶୋଇଛି। ଘରର ଠାଏ ଠାଏ ଛପର ନାହିଁ। ସୂର୍ଯ୍ୟକିରଣ ଘର ଭିତରେ ଖେଳେଇ ହୋଇ ପଡ଼ୁଛି। ମନୀଷା କହିଲା, ସୁରଜ, ଏ କିଏ? ସୁରଜ କହିଲା, ଏ ମୋ ମା। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁମେ ମୋ ନାମ କେମିତି ଜାଣିଲ? ମନୀଷା ତାକୁ ସବୁ କଥା କହିଲା। ସୁରଜ ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ସେ ବହୁତ ଜୋରରେ କାନ୍ଦିଲା। କହିଲା, ମୋର ବାପା ଏଇ କିଛି ଦିନ ହେବ ଚାଲିଗଲେ। ସେଥିପାଇଁ ମୁଁ ଆଉ ଫୁଲ ବିକ୍ରି କରିବାକୁ ଯାଇପାରୁନି। ମୋ ମା ହେଉଛି ରୋଗିଣା, ତାର ମେଡ଼ିସିନ ଦରକାର। ହେଲେ ମେଡ଼ିସିନ ଦେବା ପାଇଁ ମୋ ପାଖରେ ପଇସାଟିଏ ନାହିଁ। ଏତିକି କହି ସୁରଜ ଭୋ ଭୋ ହୋଇ କାନ୍ଦିଲା। ମନୀଷା ଆଉ କିଛି ନ କହି ଘରକୁ ଫେରିଆସିଲା। ଜେଜେ କହିଲେ, ଆରେ ମା, ଆଜି କ'ଣ ଏତେ ଜଲ୍ଦି ସ୍କୁଲ ଛୁଟି ହୋଇଗଲା? ମନୀଷା କିଛି ନ କହି ସୋଫା ଉପରେ ଦୁଲକରି ବସିପଡ଼ିଲା। କିଛି ସମୟ ପରେ ସୁରଜ ବିଷୟରେ ସବୁ କଥା ଗୋଟି ଗୋଟି କରି କହିଲା। ହେଲେ ଜେଜେ ସବୁ ଶୁଣିଲେ, କିନ୍ତୁ କିଛି ବି ଉତ୍ତର ଦେଲେନି। ମୁଣ୍ଡ ହଲେଇ ଚାଲିଗଲେ। ମନୀଷାର ମନ ବହୁତ ଦୁଃଖ। ସେ ସେଦିନ ରାତିରେ ବି କିଛି ଖାଇଲାନି। ଯେତେ ବୁଝେଇଲେ ବି ସେ କାହା କଥା ବି ଶୁଣିଲାନି। ତା ପରଦିନ ମନୀଷା ଚୁପଚାପ ସ୍କୁଲ ଚାଲିଗଲା।